ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ରାଣୀମୁଣ୍ଡା ଗୋଁଡ ସର୍କଲ ସମାଜ ପକ୍ଷରୁ ମାଣ୍ଡିଆରୁଚା ସମରଥପଡ଼ା ମାଦିଙ୍ଗିଠାରେ ସଚେତନତା ବାର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଣୀମୁଣ୍ଡା ଗୋଁଡ ସାଂସ୍କୃତିକ ସର୍କଲ ସମାଜର ସଭାପତି ଶ୍ରୀଯୁକ୍ତ ଗଣେଶରାମ ମରକାମ ମହୋଦୟ ସଭାପତିତ୍ୱରେ ସଭା ଆୟୋଜନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ରମ୍ବାକାତି ସୋରି ମହାଶୟା, ସିନାପାଲି ବ୍ଲକ ଗୋଁଡ ସମାଜ ସଭାନେତ୍ରୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରାଜମୋହନ ନେତାମ, ବିଶିଷ୍ଟ ବୟୋଜ୍ୟେଷ୍ଠ ସମାଜସେବୀ ଉପଦେଷ୍ଟା, ବିଶିଷ୍ଟ ଅତିଥି ଜୟମୋହନ ନେତାମ, ବୟୋଜ୍ୟେଷ୍ଠ ସମାଜସେବୀ ଅବସରପ୍ରାପ୍ତ ଶିକ୍ଷକ, ସମ୍ମାନିତ ଅତିଥି ଦୁର୍ବଳ ନେଡାମ, ଆଦିବାସୀ କଲ୍ୟାଣ ସଂଘ ସିନାପାଲି ସଭାପତି ସମାଜସେବୀ ଶଙ୍କର ସୋରି, ସିଙ୍ଗଲ ସୋଏସୋରି, ଲକ୍ଷ୍ମଣ ସାରି, ଜିଲ୍ଲା ଉପଦେଷ୍ଟା ନୂଆପଡ଼ା, ରାଣୀମୁଣ୍ଡା ଗୋଁଡ ସର୍କଲ ସମାଜ ସମ୍ପାଦକ ସହ ସମ୍ପାଦକ ବିଶ୍ୱଚନ୍ଦ୍ର ନେଡାମ, ଶ୍ରୀଯୁକ୍ତ ପୁସ୍ତମ ନେତାମ, ରାଣୀମୁଣ୍ଡା ଗୋଣ୍ଡ ସର୍କଲ ସମାଜ କୋଷାଧ୍ୟକ୍ଷ ଜଗବନ୍ଧୁ ମରକାମ, ମାଦି ମୁଖିଆ ମାଣ୍ଡିଆ ରୁଚା ସମରଥପଡ଼ା, ଲମ୍ବୋଦର ମରକାମ, ମାଦି ମୁଖିଆ ବନ୍ଧପଡ଼ା ଓ ଅଷ୍ଟବର୍ଗ ବୁଦ୍ଧିଜୀବୀ, ଗୁଣୀଜ୍ଞାନୀ ବ୍ୟକ୍ତି, ଯୁବ ସମାଜ ଓ ମା ଭଉଣୀ ସମସ୍ତେ ଉପସ୍ଥିତ ଥିଲେ। ଗୋଁଡ ସାଂସ୍କୃତିକ ସମାଜ ସର୍କଲ ରାଣୀମୁଣ୍ଡା ସଚେତନତା ବାର୍ତ୍ତା ଆଜିର ବିଷୟବସ୍ତୁ ଶିକ୍ଷା, ନିଶା ନିବାରଣ, ସମାଜ ସଶକ୍ତ ସମାଜରେ ଗଠୁଲ ଶିକ୍ଷା ବ୍ୟବସ୍ଥା, ଆଗାମୀ ପିଢ଼ିକୁ ଶିକ୍ଷାର ସାଂସ୍କୃତିକ ଓ ରୋଜଗାର। ଶିକ୍ଷା ହେଉଛି ମଣିଷର ମେରୁଦଣ୍ଡ। ତେଣୁ ଆମେ ସମସ୍ତେ ଆମ ପୁଅ ଝିଅକୁ ପ୍ରତିଦିନ ସ୍କୁଲ ପଠାଇ ତାଙ୍କର ଭବିଷ୍ୟ ଉଜ୍ଜଳ କରି ଓ ଆମ ଆଗାମୀ ଯୁବପିଢ଼ି ସମାଜ ସ୍ରୋତରେ ଭଲ ମଣିଷ ଗଢ଼ିପାରିବା। ନିଶା ନିବାରଣ। ମଦ ନିଶା ଦ୍ୱାରା ଆମର ମାନହାନି ହେଉଛି। ଆମ ଗୋଁଡ ସମାଜ ରୀତିନୀତି ଅନୁସାରେ ସମ୍ପୂର୍ଣ୍ଣ ମଦ ନିଶାକୁ ନିଷେଧ କରାଗଲା। ସମ୍ପୂର୍ଣ୍ଣ ମଦ ନିଶାକୁ ନିଷେଧ କରାଗଲା। ମଦ ପିଇବା ଦ୍ୱାରା ଦାରିଦ୍ର୍ୟ ହେବା ଏହା ନିରାଟ ସତ୍ୟ ଅଟେ। ତେଣୁକରି ଆଗାମୀ ଯୁବପିଢ଼ିକୁ ନିଶାରୁ ମୁକ୍ତ କରିବା ପାଇଁ ଆମେ ସମସ୍ତେ ପ୍ରୟାସ କରିପାରିବା। ସମାଜ ସଶକ୍ତ। ପ୍ରତି ମାଦି ସମାଜରେ ପୁଅ ଝିଅମାନେ ମାଟ୍ରିକ, ଯୁକ୍ତ ଦୁଇ ବା ତଦୁର୍ଦ୍ଧ୍ୱ ଶିକ୍ଷାଦାନ କରି ଘରେ ଥିବା ସମୟରେ କିଛି ସମୟ ବାହାର କରି ଛାତ୍ରଛାତ୍ରୀମାନଙ୍କୁ 1ରୁ 2 ଘଣ୍ଟା ସମୟ ଦେଇ ପାଠ ପଢ଼ାଇ ପାରିବା ଓ ଶିକ୍ଷାକୁ ଆଗେଇ ନେବା ବୋଲି ଆଲୋଚନା କରାଗଲା। ନୂଆପଡ଼ାରୁ ମୁନା ପାଣିଗ୍ରାହୀଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।